ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ହେଉଛି ଷଷ୍ଠୀ। ଆମର ଦୁର୍ଗା ପୂଜା ଯେହେତୁ ହେଉଛି, ସେଥିପାଇଁ ଆଜି ଷଷ୍ଠୀ ପୂଜା ହେବ। ଷଷ୍ଠୀ ପୂଜାରେ ଫାଷ୍ଟ ଆମର ମନ୍ଦିର ପ୍ରତିଷ୍ଠା ପୂଜା ହେବ, କାହିଁକିନା ଏଇ ଦିନରେ ଆମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ବାର୍ଷିକ ଉତ୍ସବ ପୂଜା ହେବ। ତାପରେ ଯାଇକି ଷଷ୍ଠୀର ବେଲବରଣୀ କଳସ ଆସିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ନା ମୋ ଫୋନ୍ରେ ଚାର୍ଜ ଅଛି, ନା ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁଛି। ଆଉ ଭିଡ଼ିଓ କରିବା ଚକ୍କରରେ ମୁଁ ବହୁତ ଗାଳି ବି ଶୁଣି ସାରିଲିଣି। ଶୁଣ, ମୋ କଥା ଟିକେ ଶୁଣିଦେ, ମୋ କଥା ଟିକେ ଶୁଣିଦେବେ, ତାପରେ କହିବ ତୁ। ମୁଁ ଭିଡ଼ିଓ ଚକ୍କରରେ ବହୁତ ଗାଳି ବି ଶୁଣି ସାରିଲିଣି, କାହିଁକିନା କାମ ନ କରିକି କାହିଁ ଭିଡ଼ିଓ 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 ହେଉଛୁ, ସେଥିପାଇଁ। ତ ଯାହା ଯେମିତି ଚାଲିଛି। ଏବେ ମୁଁ ଲାଷ୍ଟକୁ ଆକୁ ଧରିକି ବସିଲିଣି ଆଉ ପୂଜା
ଏବାଟେ ଆସନ୍ତୁ। ସେଠି ଟେକିବାକୁ ପଡ଼ିବ, ସେ ଟେକିଦେବ, ମୁଁ ଟେକିଦେବି।
ସେ ତାପସ କରୁଛି ନା
ଠାକୁର ଦେଖିବୁ ନେଲ।
ସେ ତୁ ଶଙ୍ଖ ଫୁଙ୍କିଲା ବେଳକୁ ସେ
କଲର ଗଛ ଦେଖ ବସୁଛୁ।
ହଁ।
ହଁ, କିଏ ଆସୁଛି? କିଏ ଆସୁଛି? ଏ ବର୍ଷ କିଏ?
ଏଥର ଆଉ କେହି ଆସୁନାହାନ୍ତି, ଏଥର ଆମ ପୁଅ ହିରୋ।
ସେ ନାଟକ କରିବ।
ଆମର ଏଥର ଆସିଛି କଣ ସେ?
ସ୍ପାଇଡର।
ସ୍ପାଇଡର ତା ନାଁ ଗୋଟେ ଦବୁ ନା ଆଉ।
ଆମର ଇନ୍ଦର ଆସିଛି, ଇନ୍ଦର।
ତା ନାଁ କଣ? ଇଣ୍ଡିଆନ?
ଇଣ୍ଡିଆନ ନୁହଁ, ଇନ୍ଦର। ଇନ୍ଦର, ଇନ୍ଦର।
ଇନ୍ଦର, E N D
high
ସେ ତା ନାଁ କହୁଛି ପା, କହିଦେ।
I R, Indar.
ଭାଇ, ତା ନାଁ କହୁଛି ଇନ୍ଦର ବୋଲି।
କହ ଇନ୍ଦର। ଟେକି ପାରିବୁ ନା ମୁଁ ଯିବି?
ତୁ ବସ୍ତା।
ଚକ୍ର ତଥା ପଦ୍ମଧାରିଣାଂ ବର୍ଣ୍ଣମାଳିକଂ।
ଡରିକି ଛାନିଆ, ଡରିକି ଛାନିଆ।
କାମ ସରିଯିବ।
ପୁରା ଥକି ଗଲୁଣି ନା?
ତୁ କହୁନୁ ଥକିଥିବି କି ନାହିଁ?
ମୁଁ ସକାଳୁ ଉଠି ଗାଳି ଶୁଣି ସାରିଲିଣି। ଏ ମା, ସେତିକି ହବ ନା ସେଟା?
ହଁ, ସେଟା କହ ବା। ତୁ କହ, ସକାଳୁ ଉଠି ଠାକୁରଙ୍କୁ ହେଇଛ ନା ସଜାସଜି?
ହୁଁ, ଦେଖିକି ଆସିଲି। ଏବେ ମୁଁ ଚାଲିଲି ପୋଖରୀ ତୁଟକୁ, କାହିଁକି ନା ବାବା ଆଣିବେ କଳସ। ଆଉ କଳସ ଆସିଲା ପରେ, ବେଲବରଣୀ କଳସ ଆସିଲା ପରେ ଆସିକି ପୂଜାଟା ହେବ। ହେଇସାରିଲା ପରେ ଆଜି ସେମିତି କିଛି ପୂଜା ନାହିଁ, ଖାଲି ବେଲବରଣୀ ଅଛି। ହେଇଗଲା ପରେ କାଲିଠୁ ପୂଜା ଷ୍ଟାର୍ଟ ହେବ, ସପ୍ତମୀ ପୂଜା। ଆଉ ବହୁତ ମଜା କରିବୁ ଆମେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ପୁରା ଲାଗିକି ରହିବ। ଆଉ ଷଷ୍ଠୀ ପୂଜା କେବଳ ଆଜି ହିଁ ଅଛି। ଆଉ ଆଜି କେହି ଆସିବି ନାହାନ୍ତି ଘରକୁ, କାଲିଠୁ ସମସ୍ତେ ଆସିବେ। ଆଉ ବାବା ପଳେଇ ଆସିଛନ୍ତି ଆଗେ ଆଗେ, ମୁଁ ପଛରେ ଦୌଡ଼ିଛି ଶଙ୍ଖ ଧରିକି। ପୂଜା ହେବ ହେଇକି ଆସିଲେ ମୁଁ ଟିକେ ଚାଲିଲା ବେଳକୁ ମୁଁ ଥକି ଯାଉଛି। ସେମାନେ ଯାଇକି ପୁରା ଦୂରରେ। ଠିକ୍ ଅଛି, ଚାଲନ୍ତୁ, ମୁଁ ତ ଏକା ଆସିଛି, ବୁଲିକି ଯିବି ଆଉ।
ଅଳ୍ପ ଟିକେ ପକା, ସେ କାଲିକି ଯାବେ ମେଘ।
ପାପ ହର ହରି ପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋ ବିବା ଯସ୍ମରେ ପୁଣ୍ଡରୀକାକ୍ଷଂ।
ହସୁଛି କୁଲୁ କୁଲୁ ପଥର କୋଉଠି କେତେ ପଥର ଦେଖିଛନ୍ତି।
ଓହ୍ଲା, ସେ ଓହ୍ଲଉନି, ତାଙ୍କ ଚୁଟି ଛାଡୁନି।
ସଜାସଜା କୋଉଠି ଦେଖିଛନ୍ତି? ଛାଡ଼, ମତେ ଟିକେ ବାଟ ଛାଡ଼ନି ପଣେ।
ଇଏ ବୋ, ତାକୁ ଓହ୍ଲାବେ, ମୋ ଚୁଟି ସବୁ ଖାଇଗଲା। ଆଚ୍ଛା, କାହିଁକି ଆମ ଚୁଟି ଉପରେ ବସିଗଲୁ, ଚୁଟି ଉପରେ ବସି ପଡିଲୁ, ଚୁଟି ଆ।
ସେ ଭେଜାଙ୍କୁ ତ ଯା।
ଗାଇସ୍, ସକାଳୁ କିଛି ବି ଖାଇନି, ମାନେ ସକାଳେ ଖାଇଥିଲି ମୁସଲି, ଆଉ ତାପରେ ଆଉ କିଛି ବି ଖାଇନି। ଆସିକି ହେଲାଣି 7:30 ଖଣ୍ଡେ। ମାମା, 7:30 ହେଲାଣି ନା? 7:30 ବେଳେ ହୋଇଥିବ। ଏବେ ଆମେ ଖାଇବୁ, ମାମା ଆଉ ମୁଁ, ଅରୁଆ ଭାତ, ଡାଲମା, କଦଳୀ ଭଜା ଆଉ ଲେମ୍ବୁ ଦଳା। ତୁ ସକାଳୁ କିଛି ଖାଇନୁ ନା?
ମୋ ଦକ୍ଷିଣୀ ପବନ।
ମଟର ଖାଇଲେଣି।
ମୁଁ ଜାଣିନି।
ତୁ ଖା, କିଏ ଆସିଲା ନ ଆସିଲା ଆଉ ଚିନ୍ତା ନାହିଁ, ଖାଇସାରିଲା ପରେ ଚିନ୍ତା କରିବୁ।
ଖାଇବା ନା।
ତୁ ଖାଇସାରିନୁ ତ ଲାଡୁ ବି ଖାଇବାକୁ କହୁଛି।
ତୋ ପାଇଁ ଆଉ କଣ?
ଓହୋ।
ଆରେ ମୋର ଗୋଟେ କି ଡ୍ରେସ୍ ଆଉ ରଖୁନି, ଯୋଉଗୁଡ଼ା ପିନ୍ଧୁଛି ଏ ଏଇଠି ଏଠି ସିନା।
ତ ଖାଇବ ନହେଲେ କେତେବେଳେ ସରିଯିବ ଯୋଉ କ୍ଷୀରି ଚଟା ଅନ୍ନପ୍ରସନ୍ନ ଏବେ ଥାଳିଟା ସବୁ ଗୁଳେଇ ଗୁଳେଇ ଦେଇ ବସିବ, ସେ କଣ କରୁଛି ଦେଖିଥା।
ଶୁଣୁ, ଏ ଡାଇପର ଯେମିତି ଅଛି, ତା ପାଟିରେ ଲଗେଇବା ପାଇଁ କିଛି ନାହିଁ।
ହୁଁ,
ପାଟିରେ ଡାଇପରଟେ ପିନ୍ଧିଦେବି ଖାଲି ଏ।
ଏମିତି ହଉଛି, ଆମ ବେଳେ କଣ କରିଥାନ୍ତା ଲୋ?
ତମ ବେଳେ ତ ଡାଇପର ନଥିଲା।
ନା, ମନା କରିଥିଲା। ଡାଇପର ଥିଲା, କିନ୍ତୁ ଏତେ ମାନେ ଇଣ୍ଟ୍ରୋଡ୍ୟୁସ ହେଇନଥିଲା।
ହାଇଲାଇଟ୍ ନଥିଲା।
ହାଇଲାଇଟ।
ଏଇଟା ଯୋଉଠି ଦେଖ ସେଠି।
ତୁ ରହ ବାବା, ମୁଁ ଖାଇଦିଏ।
ଓ ହାପି କହୁଛି, ଯୋଉ ଜନସନ ବେବିର ଯେମିତି ଆଗରେ ଯୋଉ ବେବିଟା ପଡିନି ନା, ଇଏ ତାରି ଭଳିଆ ଦେଖାଯାଉଛି। ହଁ, ଟିକେ ସ୍ମାଇଲ। ଏଇଟା ବଦମାସଟା, ସେ ସେଇଠି ଯିବ। ତମେ ଖାଉଛ, ସେ ଦେଖିକି ଏମିତି ହଉଛି। ଓ ଲୁ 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 ଲୁ, ଓ ଲୁ ଲୁ, ଓ ଲୁ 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 ଲୁ, ଓ ଲୁ ଲୁ ଲୁ।
ଶାନ୍ତି।
ମୁଁ ଶୋଇପଡ଼ିଥାନ୍ତେ।
ବାବା, ଟିକେ ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇବ।
ଶୋଇତେ ଶୋଇପଡ଼ିଥାନ୍ତେ, ସେଥିପାଇଁ ଖା।
ତୁ ଶୋଇପଡ଼ିଥା, ମୋର ଇଚ୍ଛା ନାହିଁ ଖାଇତେ।
Twinkle little star, how I wonder what you are.
କେତେ କୁହନି, ମାନେ main ବାଧୁଛି, ଏଇ ମୁଣ୍ଡରୁ ଯିବୁ ସେ ମୁଣ୍ଡରେ ପହଞ୍ଚିବୁ।
ଲାଷ୍ଟ ସେଇଠିକି ଯିବୁ, ସେଇଠି ଗୋଟେ ଡୋର ଖୋଲିଦେଲୁନି, ଡବଲ ଡୋର।
Like a diamond in the sky.
ଯାହା କହିବୁନି।
ନା।
ଡରେଇବେ, ଲୁଚୁଛନ୍ତି ପୁରା। ମୁଁ କହୁଛି, ଡରେଇବେ ତତେ, ଲୁଚୁଛନ୍ତି। ଏଇ ଆଇକେ ଦେଖିନି।
ଝାରି ପଡ଼। ହଁ,
ତୁ ଆଇକେ ଦେଖିଛୁ ନା?
ର, ମୁଁ ଭିଡ଼ିଓ କରୁଛି, ସରିଯାଉ।
ସିଏ କି ଖୁସି ଲାଗୁଛି ମୁଁ ନା କଣ?
ନା, ବର୍ଷା ହେଲା ଥମ୍ସଅପ୍ ଖଣ୍ଡେ ପିଇବା ପାଇଁ ତାକୁ ବୋତଲ ଧରିଦେନି।
କିଏ ଚିହ୍ନି ପାରୁଛୁ ନା?
ତା ଆଖିରେ କଣ ଏଇଟା?
ଏଇପଟ।
ସେ ନାକରୁ ହାତ ବଜେଇକି ଛିଡ଼େଇ ଦେଇଛି।
ଛିଡେଇ ଦେଇଛି।
ଆସୁନି, ଆସିବୁନି।
କି ଖୁସି ଦେଖିବା ତା ଭଉଣୀ, କି ଖୁସି,
ଦାନ୍ତିଲାଣି ଆଉ କେତେଟା ଦାନ୍ତିଥିଲୁ ବଳଦ?
କି ଖୁସି ଦେଖେ।
କହୁଛି ପ୍ରସ୍ତାବ ପକେଇଦେ ତା ବୋଉକୁ ଦେଖିକି।
କେତେଟା ଦାନ୍ତିଲୁଣି?
ଲୋ ଆଇ, 8 ମାସର 8ଟା ଦାନ୍ତ
ଦାନ୍ତି ହେଲାଣି, ବିକିଦେବୁ ନା ବଳଦ?
ହଁ, ବଳଦ ଏଇ ଆସୁ ଦାନ୍ତ ଲୋ, ଶୀଘ୍ର ପଡ଼ିଯିବ।
ହଁ ବା, ମୁଁ ସେଇ
ପଡିଯିବ।
1.5 ବର୍ଷର ଉଠୁଛି ନା ପାରୁଛୁ ନା?
ଏଇଠି ବ।
ଏତେ ପତଳା ହେଇଛୁ କାହିଁକି ବେ?
ସେ ସେତିକି ସମ୍ଭାଳ, ମୋଟା ଖୋଜୁଛୁ, ସେଇ ସେତିକି ପତଳା ସମ୍ଭାଳ ନା କଣ ଦିଦି?
କଣ?
କଣ ହେଲା? କଣ ହେଲା କି? ଚିହ୍ନି ପାରୁନୁ?
ମୋ ବାପା ଡାକ, ଡାକିନି କହୁଛି।
I I, ହଁ ଆଇ, ହଁ ଆଇ ବା
ବୋପା ମା, ଚକୋଲେଟ ଭଉଣୀ ଆଣିଛନ୍ତି ଚକୋଲେଟ।
ମାଉସୀ, ମାଉସୀ, ହଁ ଏ ମାଉସୀ,
ମାମା ଖୁସି ଦେଖ ଆଣିକି ଆସିଛି।
I ବା ମାଉସୀ, I ମାଉସୀ ଆସନ୍ତି ବର୍ଷା କରିକି। ତୁ ଦେଖ
ଆମ ଘର କଣ ଗୋଟେ ଅଲଗା ଚେଞ୍ଜ ଚେଞ୍ଜ ଲାଗୁଛି କହିଲୁ ଦେଖିବା।
ଜାଣିବି, ଏଇଟା ଚେଞ୍ଜ ହେଇଯିବ।
କଣ ଏଇଟା?
ଡାଇନିଂ ମ୍ୟାଟ୍।
ଏଇଟା ଆଉ କଣ?
ନା ସେଟା ନା, ଆଉ ଗୋଟେ କାନ୍ଥ ଫାନ୍ଥ ଦେଖିକି ଭାବ।
ଆଉ କଣ କଲର ଦିଆହେଇଛି।
ନା, କଲର ଦିଆହେଇନି।
ଟାଇଲ୍ସଟା ନାଗିଲା, ଟାଇଲ୍ସଟା ଖୋଲିଦେବି। ଏ ଟାଇଲ୍ସ ନାଗିଥିଲା ମନେ ପଡୁଛି ନା?
ହଁ, ଏଇ ଯୋଉ ପତ୍ର ଭଳିଆ ଲଗା ହେଇଥିଲା ତା ଉପରେ। ନା କଣ?
ତୁ ପି, ସେ ତତେ ପେଇ ଦେବନି, ଗ୍ଲାସଟା ନବ।
ଆଇର କୋଉ ପତଳା କହିଲାନି।
କଣ କହୁଛି କଣ?
ଏ ଧା ଏ ଢା।
ଏଇଟା ସତ କଥା, ଯେତେ ବଢୁଛି ସେତେ ସ୍କେଲେଟନ ହେଇକି ଯାଉଛି।
ସେ ଆଇ ଆଉ ଟିକେ ଯାଉ କହିବ କଣ କରିଛୁ ଏକୁ।
ନା, ସତ କଥା ନୁହେଁ କି?
କହନା, କହିବେ ନାଟକ ଦେଖିଲି ପତଳା କହୁଥିଲୁ, ସମ୍ଭାଳି ପାରୁନୁ ହେଲେ।
ଦେଖିଛି ଯୋଉ ବ୍ଲଗରେ ଛାଡ଼ିଥିଲି।
ବାଇକ୍
ଏଇଠି ଅଛି।
ଏଇ ପିଇଦେ ତୁ, ଆ ହାତ ଦେ କାଟେ।
ତାକୁ ଦେଇଦେ, ମାମା ଦେଇଦେ।
ବସ୍ ମୋ ପାଇଁ ସାରୁ ନେଇକି ଆସି ଦେଖିପାରୁଛୁ, ତମ ଭଉଣୀ କହୁଛି, ମୋ ଭଉଣୀ ପଳେଇ ଆସୁଛି
ୟେସ୍,
ମୁଁ ଟେକି ଟେକି ମୋ ହାତ
ପଠେଇଦେବ।
ହାତିଆପଡ଼ାରୁ ଆସିଛି ସାରୁ।
ମୋ ଭଉଣୀ ପଠେଇଛି ମୋର ଫେଭରେଟ୍ ଜିନିଷଟା।
ଛି, ତୋର ଏଇଭଳିଆ ସବୁ ଜିନିଷ ଫେଭରେଟ୍।
ସିଏ ଲୋ ରାଗି ଯାଉଛି ଲୋ, ବହୁତ ଆସିଛି ବୋଲି। ତୁ କାହା କଥା ଥିଲୁ ଏତେ ଦିନ ଯା? ହଁ, ଭୁବନେଶ୍ୱରରେ ରହି ରହି ପୁଣି ଆସିଲି।
ହେଇଲୋ,
ହାତ ପୁରା ମୁଠା କରିଦଉଛି ରାଗି।
ଏଇ ରାଗି।
କହିଦେଲା ତମ ଗାଁ ନା।
କାଟିଦେବି ମୁଁ, କାଟିଦେବି ମୁଁ, କାଟିଦେବି।
କାଟିଦେବି। It's called trimming, not
ଓହୋ,
ହେଇଲୋ ଶୁଣୁଛୁ ରେ, କହୁଛି ମୁଁ ଆସିନଥାନ୍ତି ବ୍ଲଗ ଦେଖି ମୁଁ ପଳେଇ ଆଇଲି।
କାଟିଦେବି।
କହିଲା ମୋ ପୁଅ ନାଗି ଆସିଛି,
ଖୁସିରୁ ବସ ବସ ଠିକ।
ପୁଅ ନାଗି ମୁଁ ଆସିଛି।
ଫ୍ୟାନ୍ଟା ଦିଅଲୋ, ଫ୍ୟାନ୍ଟା ନ ଦେଇକି ତାକୁ।
ଦଉନୁ ଫ୍ୟାନଟା ସେଇଠି ଦଉନୁ, ସେଇଟା ଦେ।
କଣ
କଣ
ଆସିବୁ?
ପାଗଳଟା ସବୁ ଗୁନେ।
କଣ କହୁଛୁ? ଥଣ୍ଡା ହଉ,
ଥଣ୍ଡା ହଉ ନା ଗରମ ହଉ,
ଦେ ଫ୍ରିଜ ରଖିଦେ, ଆଠ ଫ୍ରିଜ ରଖିଦେ।
ଗରମ। ଏଟା କଣ କହୁଛୁ?
ସେ ଖାଇବା ତା ଆଗରେ ରଖିବନି।
ଓହୋ,
ଖାଇବା ରଖିବ ମାନେ ସେ ପିଇବ। ଏଇ ମାମା, ଥଣ୍ଡା ହେଇଯିବ ତାକୁ।
ଥଣ୍ଡା ଲୋ, ଥଣ୍ଡା
ମାମା, ନା ନା, ମା ମନା କରୁଛି ନା।
ଥଣ୍ଡା।
ଦଉନୁ ଦେ ନା, ଦଉନୁ ଦେ ନେ।
ନା ନା,
କଳି ଧ୍ୟାନ କରୁଥିବ।
ନୋ ନେ।
ତୋର ଗୋଳଉଛି
ସେ ଟାଣୁଛି ପୁଣି ନେଲେ ଟାଣୁଛି।
ତୁ କଣ ହେଇକି ଆଇଲୁଣି ହାତ ମାତ?
ସେ ତାକୁ ପୁରା ପାଟିରେ।
ଏ ଦେଖି ଦେ, ବୁଝିଲୁ? ନେ ନଉନୁ।
ପକେଇଦେବୁ।
ତୁ ପିଇଦେ, ତୁ ଢକ୍ ଢକ୍ କରି ପିଇଦେଲୁ। ରଖିଲେ ସିନା ପିଇଦେଲା ବୋଲି କେମିତି ମୁହଁ କରୁଛି।
ପିଇଦେଲା ଲୋ, ପିଇଦେଲା। ତମକୁ ସବୁ ପିଇଦେଲା।
ଏଁ
ପିଇଲୁ
ଏବେ।
ସେଇଟା ଦେ ତାକୁ ଧରିବ।
ଓହୋ, ଶାନ୍ତ ପଡ଼ିଗଲା ପରିବେଶଟା ଟିକେ।
ଯାହା ଧରୁଛି ପାଟିରେ ପୁରଉଛି।
ସେ ସବୁ ଖାଇବ ବୋଲି ଏମିତି ହଉଛି ଏବେ। କେତେ ଆଉ ସେଇ ତୁ ତତେ ଦେଲେ ସେ ଖାଇବୁ ନା? ତୁ ସେଇଆକୁ ସକାଳୁ ଉଠୁ ସେଇ ସିଝା କନ୍ଦମୂଳ
କଲ ଭିଡିଓ କଲ ଟିକେ ତାର
ତମେ ଖାଇ ଶିଖିଛ ନା? ମୋ ପୁଅକୁ ଦେଖ,
ଖା।
ଜରି ସହିତ ଖାଇଦେ। ଏ ମାମା, କେତେ କେତେ ହାତ ମରା ହେଇଥିବ ସେଇଟାରେ।
ତାକୁ ସାନିଟାଇଜିଂ କରିକି ଦିଅ ରେ।
ଏ ବାବା,
ପୋଛି ଦେଇଛି, ପୁରାଟା ପୋଛି ଦେଇଛି ଭଲ କି।
ଏ
ପୋଛି।
ଖାଲିଟା ଦେ ନା। ତୁ ତ ଆମ ଡବା ଖାଇଦେଲୁ।
ତାକୁ ଦେଇଦା। ହଁ, ବାସ୍।
ଅବା ଡବା ଅଣ୍ଟା ତଳେ।
ଅଣ୍ଟା ତଳେ ଗୁଡ଼କୁ ଡବା।
ଏ ଆଇ ମନା କରିଥିଲା ଖାଇବା ବେଳେ ଭିଡିଓ କରିବନି, ଦେଖ I video କରୁଛନ୍ତି। ଆମ ପୁଅ କୁଆଡୁ ମୋଟା ହବ?
ଆଇ ସେପଟକୁ କାହିଁ ମୁହଁ କରି ବସୁଛୁ? ତୁ ଲାଜ କରୁଛୁ ନା କଣ?
ନା ଲୋ,
ହାତଟା କେମିତି କହୁଛି ପିଉଛି।
ଲାଜ କରୁଛି।
ଗାଇସ୍, ମୁଁ ସେତେବେଳେ ସମସ୍ତଙ୍କ ମୁହଁ ଦେଖୁଛି, ଟିକେ ମୋ ମୁହଁଟା ବି ଟିକେ ଦେଖେଇ ଦିଏ।
ତମର ଯୋଉ ଚନ୍ଦ୍ର ବଦନୀ ଦେଖାନି, ସବସ୍କ୍ରାଇବର କମି ଯାଉଛନ୍ତି।
କାହା ଚ୍ୟାନେଲ କହିଲୁ ଏଇଟା?
ଗାଇସ୍, ହରି ବୋଲ। ମୁଁ କଣ ଭାବିଥିଲେ,
ଥାଉ, ତୁ ତ କରିବୁନି କହୁଛୁ ଆଉ।
ଆମେ ଗୋଟେ ଭାବିଛୁ ଯେ ଗାଇସ୍ ହରି ବୋଲ, ଆଉ କହିବେନି। କିଏ ଏତେ କାମ କରିବ?
ଗାଇସ୍, ସ୍ପାଇଡର ବ୍ଲଗିଂ ଷ୍ଟାର୍ଟ ହବ କି ନାହିଁ କମେଣ୍ଟରେ ଜଣାନ୍ତୁ।
ନାଇଁ ନାଇଁ, ମାମା
ଏଇଟା କୋଢ଼ିଆଟା।
କୁଢିଆ କୁଢିଆ ମାନେ ହିସାବ ହେଇନା, ଗୋଟେ ବସ୍ତଲା ଟାଇପ ହେଲା କୁଢିଆ କହିଲୁ।
ନା ନା ନା, ସତରେ ମାମା, ମୁଁ ତ କହିଲି ତାର ଗୋଟେ ଚ୍ୟାନେଲଟେ ଖୋଲ, ମାନେ କରିବୁ।
ଆଉ
ସିଏ ଶୁଣୁନି।
ପାଠ ପଢିବନି ବଡ ହେଲେ, କହିବ ମାମା ଶିଖେଇଛି ମୋବାଇଲ ଧରିବ, ମୋବାଇଲ ଧରିବି ମୁଁ ସେତେ।
ତୁ କାହିଁ ସିଏ କରିବ, ତୁ ମୋବାଇଲ ଧରିବୁ।
Thank you ଖୁସି, ଚକୋଲେଟ ଆଣିଥିବାରୁ। ଆଉ ଗୋଟେ ର୍ୟାପ୍ ହେଇକି ଆସି ଦଉନି କି ଆଉ?
ନା, ସେଟା ଇଏ ବାଲାଟା ଯୋଉ ବବଲ ସିଲ୍କ ଏଗୁଡ଼ାକ। ଦେ।
ଏଡ଼େ ଦରିଦ୍ର ନ ଖାଇଥିଲା ଭଳିଆ।
ଦେ ଦେ ଦେ। ମୁଁ ଗୋଟେ ଖୋଲିଲେ ଖାଇ ହବନି, ସେଥିପାଇଁ।
ଆଉ ଖୁସି ଗୋଟେ
ନେଇ ଆଇଲ?
ତୁ ତ କେମିତି ନେଇକି ଆଇଲୁ ସାରୁ, ମୁଁ ସେୟା ଭାବୁଛି।
ଦେ।
ମୋ ହାତ କମିଲ ତ
ଆଣିଥିଲୁ କାହିଁକି ଲୋ?
ଆଉ ଭଉଣୀ
ସାରୁ ପାଇଁ ମତେ ପଠେଇଲୁ। କହିଲି ଯାଉନୁ, ଆଇ ନେଇପାରିବନି ଏକା।
ଦୁର୍ଗା ପୂଜାକୁ ସାରୁଟା ଆସିକି ଘରେ ପହଞ୍ଚିବା କମ୍ପଲସରି, ଆଉ ସେ ସାରୁଟା ଗୋଟେ ବର୍ଷ ଚାଲିବ।
ଭାଇ, ତମ ଘରେ କୋଉଠି ସାରୁ ହଉଛି? ମୁଁ ତ କାହିଁ ଦେଖିନି।
ନାଇଁ, ସେ କିଣିକି ପଠାନ୍ତି।
କିଣିକି ଆଣିକି ପଠଉଛୁ? କାଇଁ ତାଙ୍କ ସାରୁ ତତେ ଭଲ ଲାଗେ? ହୁଁ, ଆଉ ଏପଟ ସାରୁ ମିଳୁନି ସେଇଠି ସାରୁ।
ଆଗରୁ ତାଙ୍କର ଦିଅନ୍ତି
ନା ନା, ଖାଲି ଭଉଣୀ କିଣିକି ଦେଇଦଉଛି, ମାଗଣାରେ ମିଳିଯାଉଛି।
ଏଙ୍କ ବିଲରେ ଆଗରୁ ଚାଷ କରନ୍ତି, ଏଙ୍କୁ ଦିଅନ୍ତି, ଏଙ୍କର ଦିଅନ୍ତି ଆଗରୁ।
ହୁଁ।
ଏବେ ଆଉ କରୁନାହାନ୍ତି ନା? ଆଗରୁ କରନ୍ତି ଏଙ୍କ ବିଲ ଚାଷ।
ଏବେ ଆରେ ବର୍ଷ ସାରା ସାରୁ ପଇସାଟା ବଞ୍ଚିଗଲା।
ନା, ଏବେ ମାଉସୀ ମନା କଲେ ଆଉ ଦବ।
ଏଇ ଆମ ଖୁସିର ଗୋଟେ ଡିମ୍ପଲ ଏଇଠି ଅଛି ବୋଲି କଣ ଲୋକଙ୍କୁ ଏଟା ଡିମ୍ପଲ କହ ନା ପିମ୍ପଲ କହ?
ଡିମ୍ପଲ ନୁହେଁ, କେଟେ ମାରି ତାର କଣା କରିଦେଇଥିଲା, ସେଥିପାଇଁ ଡିମ୍ପଲ ହେଇଯାଇଛି।
ଡିମ୍ପଲ ନା ପିମ୍ପଲ?
କବାଡି ଖେଳିକି ଦୌଡ଼ିକି
ସମସ୍ତ ସମସ୍ତଙ୍କ ଇଏରେ ବ୍ୟସ୍ତ, ସେ ତା ଇଏରେ ବ୍ୟସ୍ତ।
ସେଇ ସମୟ ପରିବେଶଟା ଶାନ୍ତ ପଡିଯାଇଛି। ଲାଲସା ଭଳିଆ ଶୋଇକି ପିଉଛୁ।
ଦେଖ
ଲାଇ କାନ୍ଦୁଛୁ ନା କଣ ଲୋ?
ଦେଖ, ଶୋଇଛ ନା ଦେ ତା ଗୋଡ଼ ହାତ
ସେ ବସ୍ ଟୋଟାଲ ଜାଗା ନାହିଁ, ମୁଁ ଠିଆ ହେଇକି ଯାଇଥିଲି।
ବ୍ୟାଗ ଧରିକି
ନା, ବ୍ୟାଗ ଟିକେ ରଖିଥିଲି।
ବସର ଜାଗା ନାହିଁ।
ସେ ବସ୍ ବାଲା କହିଲାନି ତ ସାରୁ ଦିଟା ଦେଇ ଦେଇଯା।
ହେଲେ ଯୋଉ ଭଦ୍ରକରୁ ଆଗ ଜାଗାରେ ସେଇଠି ତ ସେଇଠି
ଅମ୍ବିକା, ଅମ୍ବିକା।
ଆଗରପଡ଼ା ତମେ ଆଇଲ କୋଉଠୁ? ବର୍ତ୍ତମାନ ରହିଲ ସ୍କୁଟିରେ?
କୋଉଠୁ?
ନା,
ଆଗରପଡାରୁ ମଉସା ନେଇକି ଆସିଲେ।
ସେ ଅମ୍ବିକା ବସରେ ତ? ଅମ୍ବିକା ବସ ବର୍ତ୍ତମାନ ଆସିଥାନ୍ତା।
ସେ ବୁଲିବ ବୋଧେ, ବୁଲିବ
ମୁଁ ଧରିଥିଲି କହିଲି ତା ପାଖକୁ ଯିବ ବୋଲି।
କଣ କହୁଛୁ?
ବୋଲି।
ଘରେ ବହୁ ଚେୟାର ସହିତ ତ ଖସେଇ ପକେଇବ, ଦେଖିକି ଧରିଥିବୁ।
କଣ ହେଲା?
ମୋର ଇଣ୍ଡୋ ଟୁ ଗାଇ, ମୁଁ ଛୋଟବେଳେ ଏଇଭଳିଆ ହଉଥିଲି ଉତ୍ତର।
ସେ ଚମିକି ପଡୁଛି, ଆଇ କହିଲା ବେଳକୁ କଣ ହେଲା?
କଳାପତି।
ଇଣ୍ଡିଆ ଗଲା।
ଚେନ୍ ପକେଇବ, ହେ ଚେନ୍ ପକେଇ ଖୋଲିକି
ଏ କୁନି ପୁଅ, ହେଇ ଲୋ କୁନି ପୁଅ, କାଇଁ କୁନି ପୁଅ ଆ
ମୁଁ ତାକୁ ଫେସ୍ ଷ୍ଟ୍ରକ୍ଚର ପଚାରିନି।
କଳା ପାତି ପୁଣି ହେଇଥିଲୁ। ପାତି ମାଙ୍କଡ ଭଳିଆ କହିଲାନି କାହିଁକି?
ଯା ମନ ପାଇଁ ଦେଲା କରିଦବ ପରିଷ୍କାର।
କହିବେ କଳା ପାତି ମାଙ୍କଡ।
ତୋ ଝିଅକୁ ଏଡେ ବଡ କଥା କହିଲା, ତୁ ବସୁଛୁ।
କଣ ହେଲୁ?
ତା ନାତୁଣୀ ହବ ତାର କହିଲା, ମୁଁ ହେଲେ କଣ
ମୋ ପୁଅ କାନ୍ଦିଲାଣି, ତା ମାମାକୁ ଏମିତି କହୁଛ।
କଳା ପାଖେ ଶୋଇଛି।
କଳାପତି ପୁଣି ହେଇଥିଲା।
ବେ, ସେ କହିଲାନି କଳା ପାତି ହେଇଥିନି।
ଆଉ ମୁଁ କଳା ପାତି ହେଇଥିଲି ଆଉ ମୋଟା ମୋଟି ହେଇଥିଲି।
ପାଲଟେ ପୁରା ଲୁଗା ଏବେ ପାଲଟ
ବେଶ କଳା ପାତି ଇନ ଦ ସେନ୍ସ ମୁଁ କଳା ନୁହଁ, ଯୋଉ କଳା ଯୋଉ ଲଗାନ୍ତି କଜଳ ବେଶ ଇଆଡେ।
ନା, ମାନେ ଜାଣିଛି ଏଡିକି ଗୋଟେ। ହଁ, ଏବେ କଳା ପାତି ଆଗରୁ ଯୋଉ ବିଛାନ୍ତି କଳା ସେଇଟା।
ହଁ।
ପାଲଟୁନୁ ଡ୍ରେସ। ଓ ତୁ ସେ ମୋଟା ହେଇଥିଲୁ, ଆଣିଛୁ ଲୁଗା ନେଇକି ଆସିପାରିଲୁ କାହିଁ ଆସିଲୁ?
ଲୁଗା ଅଛି। ହଁ,
ବସ ଲୁଗା ଲୁଗା ନେଇକି ବସ।
କହିକି ଆଣୁଥିଲି, ଆଣିବି ନା କି କଥା।
ନାଇଁ, ମତେ କହୁନୁ ମୁଁ ଏଇଭଳିଆ ହେଇଥିଲି ନା କେମିତି ହେଇଥିଲି? ଏଇଭଳିଆ।
ତୁ ଯେତେବେଳେ ଜନ୍ମ ଇଏ ଆସିକି 8-9 ମାସରେ ହେଲା।
ଏଇଟା ପାଗିଲି ମୁଁ କହୁଛି ନାଇଁ।
କଥା କରିଦେବୁ।
କର କର, ତାଳ ଗଛ ନଡିଆ ଗଛ।
ତାଳ ଗଛ, ନଡ଼ିଆ ଗଛ, ତାଳ ଗଛକୁ ଯିବୁ ନା ନଡ଼ିଆ ଗଛକୁ ଚଢ଼ିବୁ? କୋଉଠି ଚଢ଼ିବୁ? ଆସିବ।
ଦିଦି, ତୋ ପୁଅ ତାଳ ଗଛ ଚଢିଲାଣି।
ଗୁଡ଼ୁ ଗୁଡ଼ୁ ପାଞ୍ଚ, ଗୁଡ଼ୁ ଗୁଡ଼ୁ ପାଞ୍ଚ, ଦହି ରାଜ।
ତାକୁ ବରଗଛରେ ବି ଚଢେଇ ଦେବେ।
ଭାତ ରାନ୍ଧିଲୁ, ତରକାରୀ ରାନ୍ଧିଲୁ,
ସ୍ତ୍ରୀ ମାନେ ରାନ୍ଧି ପାରୁନାହାନ୍ତି।
ତାହେଲେ ତୋ ଛୁଆକୁ ଶିଖେଇ ଦବୁ।
ଜମାତେ ଛୁଇଁକି
ତୋ ବାପାକୁ ଦେଲୁ, ତୋ ମାମାକୁ ଦେଲୁ।
କେହି ମୋ ବୋହୂ ସିଏ ଆସିକି ରୋଷେଇ କରିକି ମୋ ପୁଅକୁ ଦବ। ଚାଲ ମାଇ ଫୁଟ, ଚାଲ, ହୋଟେଲ ମଗେଇ ଖାଇଦେଇକି ଆଉ ତାଙ୍କ ପାଇଁ ପାର୍ସଲ ନେଇଯିବ।
ଆଉ ଶୁଣୁ, ତୋ ବାଟ ତୋ ବାଟ ମୋ ବାଟ କଣ କଲୁ? ଶିକାର ପକେଇଥିନି, କିଏ ଖାଇଗଲା?
ମା ତ ଧର ଆଇ।
ଧରିଛି ବା। କିଏ ଖାଇଗଲା?
କି ହସ।
ବିଲେଇ ଖାଇଗଲା। କେତେ ବାଟ ଯାଏଁ କୁଡ଼େଇ ଗଲୁ? ଖଣ୍ଡିଆ ବନ୍ଧ ଯାଏଁ। କଣ ପାଇଲୁ? ଫୁଲହାରଟା। କଣ କଲୁ? ରଜା ଝିଅ ଭିତରେ ବେକରେ ଦେନି, ବାହାରି ପଡ଼ିକି ପଳେଇ ଆସିନି।
ଢା
ସେଇଠି
ଢା ଢା ଢା।
ଦମସମ କରିଦଉଛି। ଫେର ଉଠିଲା ସେ, ଆସିବ ସେ ମରିକି।
ହୁଁ ହୁଁ।
ତୁ ଏଇଠି ଆ, ମୋ ପାଖକୁ।
ସିଏ ଶୋଇବ ନା, ସିଏ ଦିଟା ନହେଲେ ଶୋଇବ ନା। ହୁଁ।
ଆ ମୁଁ
ସେ ଅନଉଛି ଭାଇ ମରିକି
ହଁ, ତାକୁ ତୁ ତାଳ ଗଛରେ ଚଢେଇବୁ, ସିଏ ଆଉ ବର ଗଛରେ ଚଢିବ ନା, ସିଏ ତାଳ
ଚୁଟି ଟାଣୁଛି, ପକଉଛି।
ନା ସୁନା ଗଡ଼ିଆରେ ପକେଇଦେମି, ପକେଇଦେମି ତ କହୁଛି ନା, ଦେଖିଲୁ
ଇଏ ତତେ ପକେଇଦବ, ତତେ ଗୋବର ଗଡିଆରେ ପକେଇଦବ।
ଝୁଲି ଝୁଲି ଧନ ଝୁଲି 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 ଝୁଲୁ ରେ ହାତୀ ଝୁଲୁ, ଦାନ୍ତକୁ ଦେଖ, ଝୁଲୁ ରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ।
ଗୁଆ ଗଡିଆ କି ହସ ନା କି ହସ। କିଏ କିଏ କିଏ
ଏଇଟାରେ କହୁଥିଲୁ ନା, ଆଉ ଟିକେ ମୋଟା ହେଇଥିଲେ ହେଇଥାନ୍ତା। ଆଇ ଖୋଜୁଥିଲୁ ବା ମୋଟା।
ପକେଇଲି ତାକୁ।
ଏଇ ଆଇ ଯଦି ମୋଟା ଥାନ୍ତା, ତୁ ଆଉ ଥାନ୍ତୁ ନା ଆଜି।
ଟେକି ପାରିଥାନ୍ତି, ଟେକି ପାରନ୍ତିନି ଏତେ।
ଏତେ ପତଳା କି ଆଉ ଏତେ ବଡ।
ସେ ଆମ ସ୍ପାଇଡର ମ୍ୟାନ୍, ସ୍ପାଇଡର ମ୍ୟାନ୍, ସ୍ପାଇଡର ମ୍ୟାନ୍।
ଜମା ରହୁନି ଖୁସି କତିରେ, ଜମା ରହୁନି।
ସେ ଶୋଇବ, ଶୋଇବ, ତାକୁ ଝୁଲେଇ ଦେ, ସେ ଶୋଇବ।
ଏଇ ଏଇ ପାପା ମିଛୁ ପାପା ମିଛୁ ପାପା ମିଛୁ ପାପା। ଏ ବାପା, କି ଆଚ୍ଛା। କିସି କିସି ପାପା, ଟିକେ କିସି କରିଦିଅ, କିସି କିସି କିସି। ଆରେ ତୁ ବେଡସିଟ୍ ଆଣି ହାପି କଣ ରଖିଲାଣି ଦେଖିଲୁ। ନା ନା, ଏତେ ପାଖକୁ ନାହିଁ, ଏତେ ପାଖକୁ ନାହିଁ, ନାଇଁ ନାଇଁ।
ସେ ଚାଟି ପକେଇବ।
ହଁ, ସେ ଆସିଲାଣି ଖାଇକି ନାଚୁ। ଆବେ ତୁ ବେଡସିଟ୍ ଟା ଦେଖୁନ, ଟାଣି କଣ କଲାଣି।
ସେ ଏଇଟାକୁ ବି ଟାଣୁଛି, କିନ୍ତୁ ଟାଣି ପାରୁନି।
ଓ, ଆମର ବୁଦ୍ଧି ନାହିଁ ଆଉ।
ତଥାପି ଉଠେଇ ଦଉଛି।
ଟାଣୁଛି, ଟାଣି ପାରୁନି ହେଲା, ସେଇଥିପାଇଁ। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।